ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ପଛରେ ରହିଛି ଭାଗବତ ପୋଥି। ଘଣ୍ଟ ଘଣ୍ଟା ଢୋଲ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଲଣ ପଡ଼ିଆ। କଟକ ଜିଲ୍ଲା ମାହାଙ୍ଗାରେ ଏ ହେଉଛି ପବିତ୍ର ଭାଗବତ ମେଲଣର ଦୃଶ୍ୟ। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ ମେଲଣ ଚାଲୁଥିବା ବେଳେ ବିମାନରେ ଭାଗବତ ଥିବାରୁ ଏହାକୁ ଭାଗବତ ବିମାନ କୁହାଯାଏ। ପ୍ରତିଦିନ ଏହି ବିମାନଗୁଡ଼ିକ ଘର ଘର ବୁଲି ଭୋଗ ଖାଇବା ପରେ ସନ୍ଧ୍ୟାରେ ମେଲଣ ପଡ଼ିଆକୁ ଯାଆନ୍ତି। ଆଉ ରାତିସାରା ଅନୁଷ୍ଠିତ ହୁଏ ମେଲଣ। ସକାଳେ ବି ଭାଗବତ ପଠନ ସହିତ ଭୋଗରାଗ ହୁଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ପରମ୍ପରା ରକ୍ଷା କରି ମେଲଣ ଅନୁଷ୍ଠିତ ହୋଇଛି।
ଏ କୋଭିଡ଼ କଟକଣା ଭିତରେ ଲୋକମାନେ ସମସ୍ତେ ଟିକେ ସଚେତନ ହେଇଥିବାରୁ ଯାହା ହଉ, ଆମ ଅଳ୍ପ ଲୋକଙ୍କୁ ନେଇକି ଆମେ ଏହାକୁ ମେଳନଟାକୁ କରିପାରିଛୁ ଏବଂ ଯେତିକି ଆମର ଶକ୍ତି ମୁତାବକ ଯେ କଟକଣାଟାକୁ ଠିକ୍ ଭାବରେ ମାନିବା ପାଇଁ, ପାଳନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ।
କିମ୍ବଦନ୍ତୀ କହେ, ଏହି ମେଲଣ ନଅଙ୍କ ଦୁର୍ଭିକ୍ଷ ସମୟରୁ ପ୍ରଚଳିତ। ଭାଗବତର ପ୍ରଚାର ପ୍ରସାର ସହିତ ଭାଇଚାରାର ଏକ ସମୃଦ୍ଧ ପରମ୍ପରା ତିଆରି କରିବା ଏହାର ବିଶେଷତ୍ୱ। ଗୋଟିଏ ଗାଁରେ ମେଲଣ ସରିଲେ ପୁଣି ଆର ଗାଁରେ ସେହି ସମାନ ପରମ୍ପରାରେ ଭାଗବତ ମେଲଣ କରାଯାଏ। ମାତ୍ର ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ କରାଯାଇଥିବା ବେଳେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ମଧ୍ୟରେ କାର୍ଯ୍ୟକ୍ରମ କରାଯାଇଛି।
ଏ ବର୍ଷ ଫିକା ପକାଇ ଦେଇଛି ଭାଗବତ ମେଲଣକୁ। ପକାଇଲେ ବି କିଛି ସମୟ ଗାଦିଶ୍ୱର ମାନେ କେବଳ ଯାତ୍ରା ସିନା ଏଠି ମଣ୍ଡପରେ, ମେଲଣ ମଣ୍ଡପରେ ହେଲାନି, କିନ୍ତୁ ଗାଦିଶ୍ୱର ଯେଉଁ ପ୍ରକାର ସାଜସଜ୍ଜା ହେଇକିରି ଆସିବା କଥା, କୋଭିଡ଼ ନିୟମ ଅନୁଯାୟୀ ମାସ୍କ ବାନ୍ଧି ଦୂରତା ରକ୍ଷା କରି ସଂକୀର୍ତ୍ତନ ମାଧ୍ୟମରେ ବହୁତ ଜାକଜମକରେ ମଧ୍ୟ କରିଛନ୍ତି।
ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଖାଦ୍ୟାଭାବ ଦେଖାଦେଇଥିଲା, ସେତେବେଳେ ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କିଛି ବିଘ୍ନ ଘଟିଥିଲା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପାର୍ଥକ୍ୟ ଦେଖାଦେଇଥିଲା। ଏବଂ ଏହାକୁ ସମସ୍ତଙ୍କ ଭିତରେ ଗୋଟିଏ ଭାତୃଭାବକୁ ଯୋଡ଼ିବା ପାଇଁ, ସମସ୍ତଙ୍କ ଭିତରେ ଗୋଟିଏ ସ୍ନେହପୂର୍ଣ୍ଣ ବାତାବରଣକୁ ଯୋଡ଼ିବା ପାଇଁ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀମାନେ ସେତେବେଳେ ଚିନ୍ତା କରିଥିଲେ।
ସ୍ନେହ, ଶ୍ରଦ୍ଧା, ଭକ୍ତି ଭାବନା ଓ ଭାଇଚାରାର ଏ ନିଆରା ପରମ୍ପରା ଭାଗବତ ମେଲଣ ଏ ବର୍ଷ କୋଭିଡ଼ କଟକଣାକୁ ମାନି ବେଶ ଶାନ୍ତି ଶୃଙ୍ଖଳା ଓ ଶ୍ରଦ୍ଧାର ସହ ସରିଛି। ଅପେକ୍ଷା ପୁଣି ଆର ବର୍ଷକୁ। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ, ଓଟିଭି।